କୋରାପୁଟରେ କୋଟିଆର ଷ୍ଟ୍ରବେରୀ। କୋରାପୁଟ ଜିଲ୍ଲା ପ୍ରଶାସନର ସହାୟତାରେ ବିବାଦୀୟ କୋଟିଆ ଗ୍ରାମପୁଞ୍ଜରେ ଫଳିଲା ଷ୍ଟ୍ରବେରୀ। କୋଟିଆ ଗ୍ରାମପୁଞ୍ଜର ଡୋଲିଆମ୍ବ ଗ୍ରାମର 45 ପରିବାରକୁ ରୋଜଗାର ଆଣିଦେଇଛି ଷ୍ଟ୍ରବେରୀ। କୋରାପୁଟ ଆଇଟିଡିଏ ସହାୟତାରେ ୫ ଏକର ଜମିରେ ଷ୍ଟ୍ରବେରୀ ଚାରା ରୋପଣ କରାଯାଇଥିଲା। ଗ୍ରାମରେ ଉତ୍ପାଦକ ଗୋଷ୍ଠୀ ଗଠନ କରାଯାଇଛି। ଉକ୍ତ ଗୋଷ୍ଠୀର ସଦସ୍ୟମାନେ ଆଜି କୋରାପୁଟ ଆସି ଷ୍ଟ୍ରବେରୀ ବିକ୍ରି କରିଥିଲେ। କୋରାପୁଟ ସହରର ଲୋକମାନେ ଷ୍ଟଲକୁ ଆସି ଜୈବିକ ଷ୍ଟ୍ରବେରୀ କ୍ରୟ କରିଥିଲେ। କେଜି ପିଛା ୪୦୦ ଟଙ୍କାରେ ବିକ୍ରି କରାଯାଇଥିଲା।
ସାର୍, ଆମର ଗାଁ ଲୋକ କଲେ, ଟୋଟାଲ ମିଶିକି କଲେ। ଆଇଟିଡିଏ କୋରାପୁଟ ତରଫରୁ ଦିଆହେଇଛି। ୫ ଏକର ଜମିରେ 45 ଘର ମିଶିକି କରୁଛୁ। ଟୋଟାଲି ସେ ଦେଇଥିଲେ, ମାନେ ଟୋଟାଲ ଯେଉଁ କେମିତି ଚାଷ କରାହେବ, କ'ଣ କରାହେବ, ଚାରାଠୁ ଆରମ୍ଭ କରିକି ଟୋଟାଲଟା ଆଇଟିଡିଏ ତରଫରୁ ମିଳୁଛି। ୫ ଏକର ସାର୍, ବର୍ତ୍ତମାନ ତ ଏବେ 20-30 କିଲୋ ବାହାରିଛି ଷ୍ଟାର୍ଟିଂ। ମାର୍କେଟ ପାଇଁ ସାର୍, ଆମର ଯେଉଁ ପକେଟ୍ ବିକୁଛନ୍ତି, ଗୋଟେ ପକେଟ୍ ପିଛା ୧୦୦ ଟଙ୍କା ସାର୍। ବିଲକୁଲ ସାର୍, ଯିଏ ଆମର ଚାରା ଦେଇଛନ୍ତି ତାଙ୍କ ତରଫରୁ ବି ମାର୍କେଟିଂ କରାହେଉଛି, ଆଉ ଆମେ ନିଜେ ବି ଆସିକି ବିକୁଛୁ।
ମାର୍କେଟ?
ସେ ସାର୍, କିଲୋ ୪୦୦ ଟଙ୍କା।
କିଲୋ 400?
ଆଜ୍ଞା। ମାର୍କେଟ ଭ୍ୟାଲୁ ସାର୍ 400 ଅଛି।
400 ଅଛି।
ସାର୍, ମୁଁ ତ ଭାବୁଛି ଅଧିକରୁ ଅଧିକ କେମିତି ମିଳିପାରିବ ପ୍ରଡକ୍ସନ୍।
କେତେଟା ଗ୍ରୁପ୍ ଅଛି?
ସାର୍, ଗ୍ରୁପ୍ ସେମିତି ନାହିଁ, ପୁରା ଗାଁ ମିଶିକି।
ଗୋଟେ ଗାଁ ଡୋଲିଆ?
ପୁରା ଡୋଳିଆମ ଗାଁ ମିଶିକି।